ବନ୍ଧୁମାନେ ନମସ୍କାର। ପୁଣି ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆମମାନେ ପାଠ ପଢ଼ୁଛୁ, ଆମମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛୁ, ଆମମାନେ ବହୁତ କିଛି ଟେନସନ୍ରେ ରହୁଛୁ, ଏସ୍ପେସିଆଲି ଗୋଟିଏ ଜିନିଷ ପାଇଁ, କ'ଣ ନା ଜବ୍ କେମିତି ପାଇଯିବା ଗୋଟେ। କିନ୍ତୁ ଜବ୍ ପାଇବା ପୂର୍ବରୁ ଆମକୁ ଗୋଟିଏ ମାନେ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ। ଓଡ଼ିଆରେ କହିଲେ ଅଗ୍ନି ପରୀକ୍ଷା ଆମେ ଦେଉଛୁ, ସେଇଟା ଆମେ ନାଁ ଦେଇଛୁ ଇଣ୍ଟରଭ୍ୟୁ। ଯେଉଁଟାକି ଇଣ୍ଟରଭ୍ୟୁରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଚରା ହେବ, ସେଇଟା ହିଁ ଆମର ଜୀବନର ସବୁଠୁ ବଡ଼ ମାଇଲ୍ ଷ୍ଟୋନ୍ କ୍ରସ୍ କରିବାକୁ ପଡ଼େ। ଯଦିଓ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକିନା ରିଟିନ୍ କ୍ୱାଲିଫାଏ କରିଗଲି କି କିଛି ଇଣ୍ଟରଭ୍ୟୁ ବାହାରିଛି, ମୁଁ ରିଜ୍ୟୁମ୍ଟା ପ୍ରିଣ୍ଟ ଆଉଟ୍ କରିନେଇ ସେଇ ଯାଏ ପହଞ୍ଚି ଯାଉଛି, କିନ୍ତୁ ପ୍ରଥମ କଥା ହେଉଛି ଆପଣଙ୍କୁ ସେ ଇଣ୍ଟରଭ୍ୟୁ ସ୍କିଲ୍ର ଯେଉଁ ମାଇଲ୍ ଷ୍ଟୋନ୍ଟା କ୍ରସ୍ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଆଉ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି ଯେ ଏ ଯେଉଁ ଇଣ୍ଟରଭ୍ୟୁ ସ୍କିଲ୍ରେ ପ୍ରଥମ କ୍ୱେଶ୍ଚିନ୍, ଏବଂ ସେ ପ୍ରଥମ କ୍ୱେଶ୍ଚିନ୍ ହିଁ ଆମର ମାନେ ଆମେ ସେ କମ୍ପାନୀରେ ସିଲେକ୍ଟ ହବୁ କି ନ ହବୁ ତାର ଡିସିସନ୍ ନେଇଥାଏ। ତ ମୁଁ ଏଇ ପ୍ରଥମ କ୍ୱେଶ୍ଚିନ୍ କ'ଣ ନା tell something about yourself କି give your introduction, introduce yourself. ଏଇ କ୍ୱେଶ୍ଚିନ୍ଟି ଆମର ଜୀବନରେ ମାନେ ସମ୍ପୂର୍ଣ୍ଣ ଦିଗ ପରିବର୍ତ୍ତନ କରିଥାଏ କି ଆମେମାନେ କେମିତି ଆନ୍ସରଟା ଦେବା ଏବଂ ଆମ ଆନ୍ସର ଯଦି ତାଙ୍କୁ ଭଲ ଲାଗିଲା କି ଯଦି ଆମେ ତାଙ୍କ ମନକୁ ଛୁଇଁ ପାରିଲୁ ଇଣ୍ଟରଭ୍ୟୁଅରର, ତାହେଲେ ଆମେ ସିଲେକ୍ଟ ହେଇଗଲୁ। କିନ୍ତୁ ଏ ଆନ୍ସରଟି କେମିତି ବନେଇବା ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଧ୍ୟାନ ଦେଇ ଶୁଣିବେ। ଏବଂ ମୁଁ ଏତିକି ଆପଣଙ୍କୁ କନଫର୍ମ କରୁଛି, ଆଜି ଏ ଭିଡ଼ିଓ ସରିଲା ବେଳକୁ ଆପଣ ନିଜର ପ୍ରଥମ କ୍ୱେଶ୍ଚିନ୍ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଭଲ ଭାବେ ପ୍ରିପେୟାର କରି ଲେଖି ସାରିଥିବେ। ତ ମୁଁ ଏବେ ଷ୍ଟାର୍ଟ କରୁଛି। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା ନା tell something about yourself. କେମିତି ଲେଖିବେ ଏଇଟା କି କେମିତି ପ୍ରିପେୟାର କରିବେ? ଫର୍ଷ୍ଟ ଥିଙ୍ଗ, ଯଦି ଆପଣଙ୍କୁ ପଚରାଲା tell something about yourself, ଆଗ ୱିଶ୍ କରିଦିଅନ୍ତୁ ସମସ୍ତଙ୍କୁ। କ'ଣ ୱିଶ୍ କରିବେ? ଯଦି ସକାଳ ଅଛି ଗୁଡ୍ ମର୍ଣ୍ଣିଂ ଏଭ୍ରି ୱାନ୍, ଯଦି ଇଭିନିଂ ଅଛି ଗୁଡ୍ ଇଭିନିଂ ଏଭ୍ରି ୱାନ୍। ତ ଆଗ ୱିଶ୍ କରିଦେଲେ ଆପଣ, ୱିଶ୍ କଲା ପରେ ଆପଣ ତାପରେ କ'ଣ କହିବେ? ଯଦି ବହୁତ ଲୋକ ଅଛନ୍ତି ଏଭ୍ରି ୱାନ୍ କହିବେ, ଯଦି ଜଣେ ଲୋକ ଅଛନ୍ତି ସାର୍ କି ମ୍ୟାଡ଼ାମ୍, ସେମିତି good morning sir, good morning madam. ଯଦି ବହୁତ ଲୋକ ଅଛନ୍ତି good morning everyone or everybody. ଆଉ ସେଠି ଗୋଟେ ଜଣ ଜଣକେ ଆପଣ ୱିଶ୍ କରିବେ ନାହିଁ କି good morning sir, good morning madam, good morning sir, ନା, ଏକା ବେଳକେ କହିବେ। ତ ଜେନେରାଲି 3 ଜଣ 4 ଜଣ ଏମିତି ରହୁଛନ୍ତି, ତ good morning everyone sufficient. ତ ଆପଣ ଯଦି ୱିଶ୍ କରିଦେଲେ ତାପରେ କ'ଣ ଆସିଲା? ନିଜ ନାଁ କହିବେ। ନାଁ ଆପଣ କେମିତି କହିବେ? ମାଇ ନେମ୍ is, ତାପରେ ଆପଣଙ୍କ ନାଁଟା ଏଠି କହିବେ। ଆଚ୍ଛା, ମାଇ ନେମ୍ is ଜାଗାରେ ଆପଣ I am ମଧ୍ୟ କହିପାରନ୍ତି। ଯେମିତି ମାଇ ନେମ୍ is Tushar, ସେମିତି I am Tushar ମୁଁ କହିପାରିବି, କିଛି ଅସୁବିଧା ନାହିଁ। ତାପରେ ଆପଣ କେଉଁଠୁ ଆସିଛନ୍ତି, ପ୍ଲେସ୍, ନେମ୍ ସରିଲା, ତାପରେ ପ୍ଲେସ୍, ଫାର୍ଷ୍ଟ ନେମ୍ କୁହନ୍ତୁ, କିଛି ପୁରା ନାଁ କହିବା ଆବଶ୍ୟକ ନାହିଁ, ଯଦି କହିବେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଲେଖିଲେ I am from Bhubaneswar କି କଟକ, ଝାରସୁଗୁଡ଼ା, ଦିଲ୍ଲୀ, ବମ୍ବେ, ଯାହା କହିବା କଥା ଆପଣ କହିଦେବେ ପ୍ଲେସ୍। ତାପରେ ଆପଣଙ୍କ ଆସିଲା ଏଜୁକେସନାଲ କ୍ୱାଲିଫିକେସନ୍। ଆପଣ ଯଦି ପଢ଼ି ସାରିଛନ୍ତି ଏମିତି କହିବେ। ଆଚ୍ଛା, ଗୋଟେ କଣ୍ଡିସନ୍ ହେଉଛି ବେଳେବେଳେ ଆମେ କିଛି ପଢ଼ୁଥାଉ ତ ସେଇଟା ବି ଅଲଗା ପ୍ରକାର କହିବା। ତ ଆଜି ମୁଁ କହୁଛି, ଆପଣ ଯଦି ପଢ଼ି ସାରିଥାନ୍ତି, ଆପଣ ପଢ଼ି ସାରି ଏଇଲା ମାନେ ଖାଲି ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଠି କ'ଣ କରିବେ? ପ୍ରଥମ ସେଣ୍ଟେନ୍ସ ହେଲା ଆପଣ last qualification, I have completed my graduation in chemistry honours from BJB College Bhubaneswar in 2016। ତ ଜାଣିପାରୁଥିବେ, ପ୍ରଥମେ ଲାଷ୍ଟ କ୍ୱାଲିଫିକେସନ୍, ଆପଣଙ୍କର ସ୍ପେଶାଲାଇଜେସନ୍ ସବଜେକ୍ଟ, କଲେଜ, ପ୍ଲେସ୍ ଆଉ ଇୟର୍। ତାପରେ ତା ତଳକୁ ପଳେଇ ଆସିବେ, I did my 12th from Ravenshaw College, Cuttack in 2013. ତାପରେ ତଳକୁ ପଳେଇ ଆସିବେ, I completed my 10th from BJEM School, Bhubaneswar in 2011. ତ ଜାଣିପାରୁଥିବେ ମୁଁ କେମିତି କଲି। ତ ଏଠି ଗ୍ରାଜୁଏସନ୍ ଯଦି ଆପଣ ବିଟେକ୍ ପାଠ ପଢ଼ି ସାରିଛନ୍ତି ତାହେଲେ ଏଠି ଲେଖିବେ I have completed my BTech in mechanical from ଯେଉଁ କଲେଜ ଆପଣ ଲେଖିବେ, ଇୟର୍ ଲେଖିବେ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଯଦି ଆପଣ ଏଇଲା ପଢ଼ୁଥାନ୍ତି, ମୁଁ ଭାବୁଛି ଆପଣମାନେ ଏଇ ଯାଇ ଧରି ସାରିଲେଣି, ତ ମୁଁ ଏଇଟା ଲିଭେଇ ଦେଉଛି। ମୁଁ ଆ ଭିତରେ ଗୋଟେ ସେଣ୍ଟେନ୍ସ ଲେଖିବି ଯେଉଁଟା ଆପଣ ଏଇଲା ପଢ଼ୁଥିବେ, କେମିତି ଲେଖିବେ କି ଆପଣ କହିବେ କି I am continuing MTech ହେଲା ପୋଷ୍ଟ ଗ୍ରାଜୁଏସନ୍ PG in, ଆପଣ ସବଜେକ୍ଟ ନାଁ ଲେଖିବେ, ଫର୍ ଏକ୍ଜାମ୍ପଲ୍ କେମିଷ୍ଟ୍ରି, ତାପରେ କେଉଁ ୟୁନିଭର୍ସିଟି କି କେଉଁ କଲେଜରେ, ଇନ୍ ଉତ୍କଳ ୟୁନିଭର୍ସିଟି, ପ୍ଲେସ୍ ଲେଖିବେ ଭୁବନେଶ୍ୱର।
I am continuing PG in chemistry in Utkal University, Bhubaneswar. ତାପରେ ଏଗୁଡ଼ା କହିବେ। ଯଦି ଆପଣ କିଛି ପଢ଼ୁନଥାନ୍ତି, ତାହେଲେ ଏ ସେଣ୍ଟେନ୍ସଟା କାଟିଦେବେ, ଯେମିତି ଲେଖା ହେଇଥିଲା ଆପଣ ସେମିତି କହିବେ। ତା ତଳକୁ ପଳେଇ ଆସିବା। ତାପରେ କହିବେ ଆପଣ, ଏଇଟା ଆପଣଙ୍କ ତ ଏଜୁକେସନ୍ ହେଲା, ଜେନେରାଲ ଏଜୁକେସନ୍। ତାପରେ ଆପଣ ଏକ୍ସଟ୍ରା କ'ଣ ସାର୍ଟିଫିକେସନ୍ ହେରିକା କରିଛନ୍ତି ଯଦି, ଯେମିତି CCA ହେଲା, PGDCA ହେଲା, କି ଆପଣଙ୍କର ଜାଭା ହେଲା, ଯାହା କିଛି ଏକ୍ସଟ୍ରା ଆପଣ ପାଠ ପଢ଼ିଛନ୍ତି, ସେଠି ଲେଖିଦେବେ "I did my CCA course" କିମ୍ବା PGDCA from NIT କି DCA course, ଯାହା ଆପଣ କୋର୍ସ କରିଥାଇପାରନ୍ତି, କି .NET, Java, Oracle, ଯାହା କିଛି ଆପଣଙ୍କ କ୍ୟାରିୟରରେ କିଛି ଏକ୍ସଟ୍ରା କୋର୍ସ କରିଛନ୍ତି, ସେଇଟା ତାପରେ ପକାଇବେ। ତାପରେ ଆପଣ ଆଉ ଗୋଟେ ଜିନିଷ ଏକ୍ସଟ୍ରା ପକାଇ ପାରିବେ, ଯଦି କିଛି ଆପଣ ସାର୍ଟିଫିକେଟ୍ ମିଳିଛି, ନ୍ୟାସନାଲ୍ ଲେବୁଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ କିଛି ଡିବେଟ୍ କମ୍ପିଟିସନ୍ ହେଇଥିଲା, ଆପଣ ସାର୍ଟିଫିକେଟ୍ ପାଇଛନ୍ତି, ସେମିତି ଆପଣ ଲେଖିପାରିବେ ଏଇଠି ଆଉ ଗୋଟେ sentence, "I got best speaker award from", ଯେଉଁଠୁ ପାଇଛନ୍ତି ସେଇଟା ଲେଖିବେ, କଲେଜରୁ ପାଇଛନ୍ତି କି ସ୍କୁଲରୁ ପାଇଛନ୍ତି କି ଷ୍ଟେଟ୍ ଲେବୁଲ୍ ପାଇଛନ୍ତି। ଏମିତି "I got the best debate award or best" ଯାହା କିଛି, ଯଦି ଆପଣ କିଛି ଭଲ ଆଚିଭମେଣ୍ଟ ଲାଇଫ୍ରେ ଅଛି, କିଛି NCC ଅଛି ଯଦି, "I got NCC certificate A category, B category", ଯାହା ଅଛି ଆପଣ ସେ ଅନୁସାରେ ମେନସନ୍ କରିପାରିବେ। ତ ଏଇଟା ହେଲା ଏକ୍ସଟ୍ରା କିଛି ସାର୍ଟିଫିକେସନ୍ କି କୋର୍ସ କରିଥିବେ। ଏଇଟା ପ୍ରଫେସନାଲ୍ କରିୟର ଆମେ କହୁଛୁ, ଏଇଟା ଜେନେରାଲ କରିୟର ହେଲା। ତା ପରକୁ ପଳେଇ ଆସିବ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପ୍ରଥମେ ଆସିଲା my father. My father is a teacher କିମ୍ବା ବିଜନେସମ୍ୟାନ୍ କିମ୍ବା ଆପଣ କହିପାରିବେ ଫାର୍ମର। ଆଣ୍ଡ ମଦର। ମଦର ଯଦି ଘରେ ଅଛନ୍ତି ତ ଏଇଟା ହୋମ୍ ମେକର୍ ହେବ, ହାଉସ୍ ୱାଇଫ୍ ହେବନି। ଯଦି ଜବ୍ କରୁଥାନ୍ତି, ତାପରେ ମେନସନ୍ କରିବେ ମଦର ଯେ ଟିଚର କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯାହା ମେନସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କ ଭାଇ ଭଉଣୀ କେତେଟା? I have one brother, one sister କି ୱାନ୍ ବ୍ରଦର, ଟୁ ସିଷ୍ଟର, ଆପଣଙ୍କର ଯାହା ସେଇ ଅନୁସାରେ ମେନସନ୍ କରିବେ। ଲାଷ୍ଟକୁ ଆସିଲେ ଆପଣଙ୍କର ହବି। ହବିରେ ଆପଣ ଏମିତି ଲେଖିବେ କି "I like to cook delicious foods, ride bike, sing song", ଯାହା କିଛି ଆପଣଙ୍କର ଅଛି inherent quality, playing cricket, watching movies and listening songs. Carefully କହିବେ ଯଦି ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ ତା ଦେହରେ ବହୁତ କ୍ରସ୍ କ୍ୱେଶ୍ଚିନ୍ ଆସେ। ଆଉ ଯଦି ଏମିତି ଲେଖିବେ କି ଟ୍ରି ପ୍ଲାଣ୍ଟିଂ ଟ୍ରିଜ୍, ଗାର୍ଡେନିଂ, ଏସବୁ ଲେଖିଲେ ଆପଣଙ୍କୁ ଟିକେ ମାନେ ନଲେଜ ଥାଏ ତ ଏତେ କ୍ୱେଶ୍ଚିନ୍ ଆସେ ନାହିଁ। କ୍ରିକେଟରୁ ଆଉ ଲିସନିଂ ସଙ୍ଗରୁ ବହୁତ କ୍ରସ୍ କ୍ୱେଶ୍ଚିନ୍ ଆସେ, ତ ବି କେୟାରଫୁଲ୍ ହବିରେ ଯଦି ସେଇଟା କହିବାକୁ ଚାହୁଁଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ, ହଁ, ଲାଷ୍ଟକୁ thank you କହିବାକୁ କି କେବେ ଭୁଲିବେନି। ତ ଆପଣମାନଙ୍କୁ ବହୁତ ବଢ଼ିଆ ଭାବେ ମୁଁ ଗୋଟେ ବୁଝେଇଦେଲି କି ନିଜର ପ୍ରଥମ କୋଶ୍ଚିନ୍ର ଆନ୍ସର୍ କେମିତି ଦେବେ। ଆଉ ଏଇ କୋଶ୍ଚିନ୍ରେ କି କହିଲା ବେଳକୁ ସ୍ମାଇଲ୍ କରିକିନା ବିନ୍ଦାସ ମୁଡ଼ରେ କହିବେ, ଟେନସନ୍ ପ୍ରେସର୍ ନେଇକିନା କହିବେନି, ଆଇ କଣ୍ଟାକ୍ଟ ପରଫେକ୍ଟଲି ମେଣ୍ଟେନ୍ କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ପ୍ରଥମ ମାଇଲଷ୍ଟୋନ୍ କ୍ଲିୟର ହେଇଯିବ। ଆଉ ଏଇ କୋଶ୍ଚିନ୍ରୁ ହିଁ 50% ସିଲେକ୍ସନ୍ ହେଇଯାଏ। 50% ସିଲେକ୍ସନ୍ ପାଇଁ ଏଇଟାକୁ କେବେ ହେଲେ ଆପଣ ଅନଦେଖା କରିବେ ନାହିଁ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଲା। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ହେଲେ ଭୁଲିବେ ନାହିଁ। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming video.